ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଜେଡି ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓଟି କେବଳ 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 ଫାଲତୁ କଥା ପାଇଁ, କିଛି ବି ସିରିୟସ୍ ଟପିକ୍ ନାହିଁ। ଆଜି ହେଉଛି ନଭେମ୍ବର 14, ଶିଶୁ ଦିବସ। ଆଜି ଶିଶୁ ଦିବସ ବିଷୟରେ କିଛି କହିବାକୁ ଯାଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ନଭେମ୍ବର 14। ଆଜି ଆମେ ଛୋଟବେଳେ ସକାଳୁ ସକାଳୁ ଉଠିକିରି ସ୍କୁଲ ଯିବାର, କେହି ଗାଧେଇବାର, କିଏ ନ ଗାଧେଇବାର, କିନ୍ତୁ ଯିବାର। କାରଣ ଆଜି ସ୍କୁଲରେ ମିଷ୍ଟାନ୍ନ ବଣ୍ଟନ କରାଯାଏ। କାରଣ ସଂସ୍କୃତ ମୁଁ ଟିକେ ଆଜି ୟୁଜ୍ କରୁଛି, କାରଣ my Sanskrit is very good and my English is very bad. And ଆମେ ସ୍କୁଲକୁ ସକାଳୁ ସକାଳୁ ସ୍ନାନ କରି ସ୍କୁଲକୁ ଯିବାର, ମିଷ୍ଟାନ୍ନ ବଣ୍ଟନ କରି, ମିଷ୍ଟାନ୍ନ ବଣ୍ଟନ ହେଲେ ଖାଇବାର ଆଉ ଘରକୁ ଆସିବାର। ଘରକୁ ଆସିଲା ପରେ ଛୋଟ ପିଲାମାନଙ୍କ ସହ ମିଶି, କାରଣ ଆଜି ଛୁଟି ଯେହେତୁ, ଜଲ୍ଦି ଜଲ୍ଦି ସ୍କୁଲରୁ ଆସି ଦାଣ୍ଡରେ ବସି ଗପସପ କରିବାର। ତାପରେ 4ଟା ହେଇଗଲା ପରେ ପିଲାମାନଙ୍କୁ ଡାକିବାର, ପଡ଼ିଆକୁ ଓହ୍ଲେଇ ପଡ଼ିବାର। କାରଣ କେଉଁ ପଡ଼ିଆକୁ? କ୍ରିକେଟ ପଡ଼ିଆକୁ। କ୍ରିକେଟରେ ପଡ଼ିଆରେ ସକାଳ 4 ନାଇଁ, ସକାଳ ସନ୍ଧ୍ୟା 4ରୁ 6 ପର୍ଯ୍ୟନ୍ତ ଯେଉଁ ଖେଳା ଖେଳୁଥିଲୁ। କିନ୍ତୁ ଆଜିର ଦିନ ଦେଖ, ଆଜି ମୁଁ ଏଠି ଏକା ବସିଛି। ମୋ ସବୁ ସାଙ୍ଗମାନେ ଏବେ ବାହାରେ ଅଛନ୍ତି, ଆଉ କିଛି ସାଙ୍ଗ ଯେଉଁ ଗାଁରେ ଅଛନ୍ତି ସେମାନେ ନିଜ କାମରେ ବ୍ୟସ୍ତ ଅଛନ୍ତି, ଆଉ କିଛି ସାଙ୍ଗମାନେ ପାଠ ପଢ଼ିବାରେ ବ୍ୟସ୍ତ ଅଛନ୍ତି। ମୁଁ ଏଠି ଏକଲା ବସିଛି। ଆଜି ବହୁତ ଏକା ଫିଲିଂ ହେଉଛି। କ'ଣ କରିବା, ଯିଏ ଯାହା ଲାଇଫରେ ସେଟଲ୍ ହେବାକୁ ଚାହୁଁଛନ୍ତି, ଆମେ ବି କିଛି କରିବାକୁ ଚାହୁଁଛୁ, କିନ୍ତୁ ଟ୍ରାଏ କରୁଛୁ। ଏମିତି ତୁମ ପାଖରେ ଆସି ଏବେ ଯେଉଁ ମୁଁ ବାଲୁ ବାଲୁ ହେଉଛି ୟୁଟ୍ୟୁବରେ, କିଛି ହେଉନି, ବଟ୍ ଚାଲୁ, କର୍ମ କରି ଚାଲ, ଫଳ ତ ବୁଗୁଡ଼ା ମାର୍କେଟରେ ମିଳୁଛି। ଏମିତି ମୁଁ ୟୁଟ୍ୟୁବ ରିଲ୍ରେ ଶୁଣିଥିଲି, ତ ଏଠି ମୁଁ କହିଦେଲି ଡାଇଲଗ୍ଟା। ହଉ, ହ୍ୟାଲୋ, ହାଏ, ନମସ୍କାର। ନାଇଁ ନାଇଁ ନାଇଁ, ସରି ସରି, ଭୁଲ ଭାଇ ବୋଲେ ମୁଁ ପ୍ରଥମ ଥର ପାଇଁ କିଛି କହୁଛି ତ ଲୋକମାନଙ୍କ ଆଗରେ। ତ ଆଜି ପାଇଁ ଏତିକି, ପ୍ରସ୍ଥାନ। ଶୁଭ ସକାଳ, ଗୁଡ୍ ବାଏ।